ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଫେବୃୟାରୀ ମାସ 20 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି କୁମ୍ଭ ମାସ 9 ଦିନ, ଫାଲ୍ଗୁନ ମାସ 1 ଦିନ, 2025 ମସିହା ଫେବୃୟାରୀ ମାସ 20 ତାରିଖ ଗୁରୁବାର। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 13 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ସପ୍ତମୀ, ଦିବା 9 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ବିଶାଖା ନକ୍ଷତ୍ର, ଦିବା 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ତୁଲାଚନ୍ଦ୍ର, ପ୍ରାତଃ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଘାତବାର ତୁଲା ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ଯୋଗିନୀ ବାୟୁବ୍ୟ କୋଣରେ ଦିବା 9 ଘଣ୍ଟା 58 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 1 ଘଣ୍ଟା 27 ମିନିଟ୍ ଠାରୁ ଦିବା 2 ଘଣ୍ଟା 54 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଆଜିର ଶୁଭକର୍ମରେ ରହିଅଛି ଗୃହ ଆରମ୍ଭ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, କୃଷିକର୍ମ, ଔଷଧକରଣ ପାଇଁ ଦିନଟି ଶୁଭ ରହୁଥିବା ବେଳେ ଦିବା 1 ଘଣ୍ଟା 30 ମିନିଟ୍ ଗତେ ଅନୁରାଧା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶିର ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ସେଥିପାଇଁ ସିଂହ, କନ୍ୟା ଓ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ପୁଷ୍କର ଦୋଷ ମୃତେ ଦୁଇ ପାଦ ପୁଷ୍କର ଦୋଷ ରହିବ। ଦିବା 9 ଘଣ୍ଟା 58 ମିନିଟ୍ ଗତେ ଦିବା 1 ଘଣ୍ଟା 30 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ ରହିବ। ଫଳରେ ଗୋପଶୁ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଅନ୍ନଦାନ, ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ତାଲ ଖାଆନ୍ତୁ ନାହିଁ। ଦିବା 9 ଘଣ୍ଟା 58 ମିନିଟ୍ ଗତେ ନଡ଼ିଆ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ଦିବା 8 ଘଣ୍ଟା 30 ମିନିଟ୍ ମଧ୍ୟେ ଦିବା 10 ଘଣ୍ଟା 50 ମିନିଟ୍ ଗତେ ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟେ ଦିବା 4 ଘଣ୍ଟା 16 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 49 ମିନିଟ୍ ମଧ୍ୟେ ରାତ୍ରି 9 ଘଣ୍ଟା 7 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 56 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶତ୍ରୁମାନଙ୍କ ଦ୍ୱାରା ପରାଜୟ ହେବେ, ମାନସିକ ରୋଗ ଉତ୍ପନ୍ନ ହେବ, ମୁଣ୍ଡ ସମ୍ବନ୍ଧିତ ରୋଗ ଦେଖାଦେବ, ମସ୍ତିଷ୍କ ସମ୍ବନ୍ଧିତ ରୋଗ ଉତ୍ପନ୍ନ ହେବ। ସେଥିପାଇଁ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ମାନସିକ ଦୁଶ୍ଚିନ୍ତା ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଯଥାରେ କୌଣସି ମାନସିକ ଚିନ୍ତା ବା ମାନସିକ ଚାପରେ ପଡ଼ନ୍ତୁ ନାହିଁ। ପାରିବାରିକ ସମସ୍ୟାର ସମାଧାନ କରନ୍ତୁ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆଜି ଆପଣ ନିଜ ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ ଟେନସନ୍ ନିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କର୍ମକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। କୌଳିକ ବୃତ୍ତିରୁ ଲାଭାନ୍ୱିତ ରହିବେ। ଯେଉଁମାନେ ନିଜର କୌଳିକ ବୃତ୍ତି ବ୍ୟବସାୟ କରୁଛନ୍ତି, ସେହି କାର୍ଯ୍ୟରୁ ପ୍ରଶଂସିତ ହେବେ, ସମ୍ମାନିତ ହେବେ ଏବଂ ଆୟ ବୃଦ୍ଧି ପାଇବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। କର୍ମସ୍ଥଳରେ ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କାର୍ଯ୍ୟରୁ ନିଜ ସହକର୍ମୀମାନଙ୍କ ଠାରୁ, ନିଜର ଉପରସ୍ଥ କର୍ମୀମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ, ସୁଖ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ନିଜ ବନ୍ଧୁ ବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। କୌଣସି ଅଫିସରେ କାର୍ଯ୍ୟ କରୁଥିଲେ ନିଜ ସହକର୍ମୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ନୂତନ ବନ୍ଧୁ ସ୍ଥାପନ କରିବା ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ବୈବାହିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ଭୋଜିଭାତି କାର୍ଯ୍ୟରେ ଯୋଗଦେବେ। କୌଣସି ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ ଦିନଟି ଭଲ ରହିବ। ନିଜ ସାଙ୍ଗସାଥିମାନଙ୍କ ସହିତ ମୌଜ ମସ୍ତି କରି ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଶୁଭ ଖବର ପ୍ରାପ୍ତ ହେବ, ଯାହାଦ୍ୱାରା ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କୌଣସି ଜବ୍ ସମ୍ବନ୍ଧିତ କାର୍ଯ୍ୟ, କୌଣସି ନିଯୁକ୍ତି ସମ୍ବନ୍ଧିତ କାର୍ଯ୍ୟ, ନୂତନ ବ୍ୟବସାୟ କିମ୍ବା ଘରେ ଯଦି କାହାର ସନ୍ତାନ ସନ୍ତତି ହେବାର ଥାଏ, ସେହି ସବୁ କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆନନ୍ଦ ଉଲ୍ଲାସ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ, ବୈବାହିକ କାର୍ଯ୍ୟରେ ଯୋଗଦେବେ, ପାରିବାରିକ ଉତ୍ସାହ ଦେଖାଦେବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହିବ। ଯେଉଁମାନେ କୌଣସି ନିଯୁକ୍ତି ବା କୌଣସି ଚାକିରି କରିବା ପାଇଁ ଚାହୁଁଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି କୌଣସି ଜବ୍ ସମ୍ବନ୍ଧିତ ଖବର ପାଇବାର ଅଛି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଉତ୍ତେଜନା ବୃଦ୍ଧି ପାଇବ, ଓଭର କନଫିଡେନ୍ସ ଦେଖାଦେବ। କିନ୍ତୁ ଏହି ଓଭର କନଫିଡେନ୍ସ ପାଇଁ ଦିନଟି ଆପଣଙ୍କ ପାଇଁ ସତର୍କ ରହିବାର ଆବଶ୍ୟକ ଅଛି। ବୁଝି ବିଚାରି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟରେ ହଠାତ୍ ପଦକ୍ଷେପ ନିଅନ୍ତୁ ନାହିଁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଓଭର କନଫିଡେନ୍ସ ହେବା ଆପଣଙ୍କ ପକ୍ଷେ ଭଲ ରହୁନାହିଁ। ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନରେ କାର୍ଯ୍ୟ କରୁଛନ୍ତି, ଏନଜିଓରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ସେହିମାନେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ରାଗ ହୁଅନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ରାଗିଯିବା ଭଲ ରହିବ ନାହିଁ। କଳହ, ଝାମେଲା ଝାଣ୍ଟି, ମତାନ୍ତର ମନାନ୍ତର ସୃଷ୍ଟି ହେବ। ଶତ୍ରୁମାନଙ୍କ ଠାରୁ ବା ଶତ୍ରୁମାନଙ୍କ ଦ୍ୱାରା ଅନେକ କଥା ସହିବାକୁ ପଡ଼ିବ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ଆଜି ବୁଝି ବିଚାରି କାର୍ଯ୍ୟ କରିବା ଆପଣଙ୍କ ପକ୍ଷେ ଭଲ ରହିବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଲାଗି ରହୁଥିଲା, ତାହା ଦୂର ହେବ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହାର ଉପଯୁକ୍ତ ଚିକିତ୍ସା କରାନ୍ତୁ। ସେହି ରୋଗରୁ ଆପଣଙ୍କୁ ଆରୋଗ୍ୟ ଲାଭ କରିବେ ବା ଆରୋଗ୍ୟ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ବ୍ୟବସାୟରେ ଉନ୍ନତି କରିବେ। ଆୟ ବୃଦ୍ଧି ପାଇବ। ଯେଉଁମାନେ ବିଭିନ୍ନ ରୋଗ ଯନ୍ତ୍ରଣାରେ ଭୋଗ କରୁଥିଲେ, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ସେହିମାନେ ନିଜ ନୂତନ ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବ୍ୟୟ ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ କ୍ଷୟ ହେବ, ମାନସିକ ସମସ୍ୟା ଉତ୍ପନ୍ନ ହେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଅର୍ଥଗତ ସମସ୍ୟା, ପଇସା ପତ୍ର ସମ୍ବନ୍ଧିତ ଚିନ୍ତା ବୃଦ୍ଧି ପାଇବ। ସେଥିପାଇଁ ତୁଲା ରାଶିର ବ୍ୟକ୍ତିମାନେ ଆଜି ପଇସା ପତ୍ର ସମ୍ବନ୍ଧିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜ ବନ୍ଧୁ ବାନ୍ଧବୀମାନଙ୍କ ସହିତ, ନିଜ ପଡ଼ୋଶୀମାନଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଆପୋଷ ମିଳାମିଶା କରିବେ। ସ୍ନେହ ପ୍ରେମ ବୃଦ୍ଧି ପାଇବ। ନିଜ ସାଙ୍ଗସାଥିମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ବୃଦ୍ଧି ପାଇବ। ଯେଉଁମାନେ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ନିଜ ବନ୍ଧୁ ବାନ୍ଧବୀମାନଙ୍କ ସହିତ ଆଗରୁ କୌଣସି ପ୍ରକାରେ ମତାନ୍ତର ମନାନ୍ତର ଥିଲା, ତାହା ଦୂର ହେବ ଏବଂ ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜ ସାଙ୍ଗସାଥିମାନଙ୍କ ସହିତ ସମୟକୁ ଅତିବାହିତ କରିବେ, ମୌଜ ମସ୍ତି କରିବେ ଏବଂ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ବିଶେଷ ଭାବରେ ମୁଣ୍ଡ ସମ୍ବନ୍ଧିତ ରୋଗ ଦେଖାଦେବ, ବ୍ଲଡ଼ ପ୍ରେସର ସମ୍ବନ୍ଧିତ ରୋଗ ଦେଖାଦେବ, ମୁଣ୍ଡ ବ୍ୟଥା ହେବ, ମୁଣ୍ଡ ଯନ୍ତ୍ରଣା ହେବ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଧନ ଲାଭ ଯୋଗ ରହୁଥିବାରୁ ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ବିଭିନ୍ନ ଦିଗରୁ ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଯେଉଁମାନେ ଚାକିରି କରୁଛନ୍ତି, ଚାକିରି ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବ, ପଦୋନ୍ନତି ଦେଖାଦେବ। ଯେଉଁମାନଙ୍କର ପ୍ରମୋସନ କାର୍ଯ୍ୟ ରହିଯାଉଥିଲା, ସେହି ପ୍ରମୋସନ କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତା ମିଳିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦରରେ ଅତିବାହିତ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟ, ପୂଜା କାର୍ଯ୍ୟରେ ଯୋଗ ଦେବେ, କୌଣସି ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥଳ ଦର୍ଶନ କରିବେ କିମ୍ବା ଘରେ ଯଦି କୌଣସି ପୂଜା ପାଠ କରିବାର ଥାଏ, ତେବେ ଆପଣଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ଲାଭାନ୍ୱିତ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଫେବୃୟାରୀ ମାସ 20 ତାରିଖ ଗୁରୁବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।